ଉତ୍ତର ଆନ୍ଧ୍ରପ୍ରଦେଶ କାକିନାଡ଼ାରେ ଅତିକ୍ରମ କଲା ତୀବ୍ର ଅବପାତ। ପ୍ରଭାବରେ ପବନର ବେଗ 55ରୁ 65 କିଲୋମିଟର। ଓଡ଼ିଶାର 12 ଜିଲ୍ଲାରେ ବର୍ଷା ସମ୍ଭାବନା। ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହୋଇପାରେ ବର୍ଷା। ଲଘୁଚାପ ପ୍ରଭାବରେ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ସାରା ରାତି ବର୍ଷା। 500 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କଲା ଜିଲ୍ଲା ପ୍ରଶାସନ। ପାହାଡ଼ିଆ ଅଞ୍ଚଳରୁ ଆଶ୍ରୟସ୍ଥଳକୁ କରାଗଲା ସ୍ଥାନାନ୍ତର। କୋଇଲା ମାଫିଆ ସମ୍ପର୍କରେ ସୂଚନା ଦେବାରୁ କାର ଜାଳିଥିଲେ ମାଫିଆ। ଚଳନ୍ତା ଟ୍ରେନ୍ରୁ କୋଇଲା ଚୋରି ନେଇ ପୋଲିସର ଛାନଭିନ୍ ପରେ କୋଇଲା ମାଫିଆଙ୍କ ଆତଙ୍କରାଜ। ବାରପୁର ଗାଁର ପ୍ରତାପ ବେହେରାଙ୍କ କାର ପୋଡ଼ିଲେ ଦୁର୍ବୃତ୍ତ। ପ୍ରାୟ 900 କୋଟିର ପାନୀୟ ଜଳ ପ୍ରକଳ୍ପକୁ ବିରୋଧ। କେନ୍ଦ୍ରାପଡ଼ାରୁ ଭଦ୍ରକକୁ ଜଳ ଯୋଗାଣ ହେବାକୁ କେନ୍ଦ୍ର କରି ସ୍ଥାନୀୟ ଲୋକଙ୍କ ବିରୋଧ। ପାଳି କରି କରୁଛନ୍ତି ବିରୋଧ, ତେଜୁଛି ଆନ୍ଦୋଳନ। ଦେଶରେ କମୁଛି କରୋନା ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 55,000 ନୂଆ ଆକ୍ରାନ୍ତ ଚିହ୍ନଟ, 707 ମୃତ। ଏପଟେ ବିଗତ 5 ସପ୍ତାହ ଧରି କ୍ରମାଗତ ଭାବରେ କମୁଛି ଦୈନିକ ସଂକ୍ରମଣ। ବାଲେଶ୍ୱରରେ ବିଜେଡି ପ୍ରାର୍ଥୀଙ୍କୁ ନେଇ ଅସନ୍ତୋଷ। ସ୍ୱରୂପ ଦାସଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି ଜିଲ୍ଲା ସଭାପତିଙ୍କ କାର୍ଯ୍ୟାଳୟ ଆଗରେ ରୁଣ୍ଡ ହେଲେ ରବୀନ୍ଦ୍ର ଜେନାଙ୍କ ସମର୍ଥକ। ଇସ୍ତଫା ଧମକ, ଆଜି ନେଇପାରନ୍ତି ନିଷ୍ପତ୍ତି। ଆମେରିକା ରାଷ୍ଟ୍ରପତି କରୋନା ନେଗେଟିଭ୍। ଡୋନାଲ୍ଡ ଟ୍ରମ୍ପଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ନେଇ ସୂଚନା ଦେଲେ ହ୍ୱାଇଟ୍ ହାଉସ୍ର ଡାକ୍ତର। ରିପୋର୍ଟ ଆସିବା ପରେ ଫ୍ଲୋରିଡାରେ ନିର୍ବାଚନୀ ପ୍ରଚାର କଲେ ଡୋନାଲ୍ଡ ଟ୍ରମ୍ପ।